Hello, welcome to my channel and welcome to my new vlogs. So ସକାଳୁ ସକାଳୁ ଆଜି ଉଠିକି ଅଫିସ୍ ଯିବାର ଅଛି, ତ ମୁଁ ଆଜି ରେଡ଼ି କରିବି ରୋଟି ଆଣ୍ଡ ଚିଲି ଚିକେନ୍। ତ ଷ୍ଟାର୍ଟ କରୁଛି ମୋ ବ୍ଲଗ୍, ଆଣ୍ଡ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଦେଖାଉଛି ମୁଁ କ'ଣ କ'ଣ କରୁଛି। ତ ଏବେ ବନାଉଛି ରୋଟି ଆଉ ଚିଲି ଚିକେନ୍ ପାଇଁ ସବୁ ସାମଗ୍ରୀ ରେଡ଼ି। ଆଣ୍ଡ ଏଇଠି ଚିଲି ଚିକେନ୍ ବି ଛଣା ହେଇକି ପୁରା ରଖା ହେଇଛି, କାରଣ ମୁଁ ଅଲରେଡ଼ି ବନେଇ ସାରିଥିଲି, ତ ଭୁଲି ଯାଇଥିଲି ମୁଁ ବ୍ଲଗ୍ କରିବାକୁ। ତ ଦେଖାଉଛି କେମିତି କ'ଣ ପ୍ରିପେୟାର କରୁଛି। ଓକେ, ସୋ ଏଇଠି ସରିଗଲା ମୋ ରୁଟି। ଆଣ୍ଡ ଏଇଠି ଏବେ ଯାଉଛି ଏଗୁଡ଼ା ହଟେଇବାର ଅଛି, because ନହେଲେ ନନଭେଜ୍ ହେଇଯିବ। ପୋଛିକି ରୁଟି ବନେଇବାକୁ ପଡ଼ୁଛି କାର୍ତ୍ତିକ ମାସ ନା।
ପ୍ରଥମେ ମୁଁ କଡ଼େଇକୁ ବସେଇଦେଲି। କଡ଼େଇ ଗରମ ହେଇସାରିଲା ପରେ ତେଲ ପକାଇଦେଲି। ତେଲ ପକାଇ ସାରିଲା ଟିକେ ଚିନି ପକାଇଲି, କାରଣ ଟିକେ ରେଡ୍ ଦେଖାଯିବ ନା ଚିନିଟା ପକାଇଲେ, ଆଉ ସ୍ୱାଦ ବି ଭଲ ଆସିବ। ତାପରେ ଗୋଟା ମସଲା ପକାଇଦେଲି। ତାପରେ ତେଜପତ୍ର ବି ଟିକେ ପକାଇଦେଲି। ତାପରେ ପିଆଜ ପକାଇଦେଲି। ତାପରେ ଭଲ ଭାବରେ ତାକୁ ଭାଜିଲି। ତାପରେ ଅଦା ମୁଁ କିଛି ଛେଚିକି ରଖିଥିଲି, ସେଇ ଅଦାକୁ ଆସିକି ପକାଇଦେଲି। ତ ଅଦା ପକାଇଲେ ଟିକେ ବାସେ। ତାପରେ ରସୁଣକୁ ପିସ୍ ପିସ୍ କରି ରଖିଥିଲି, ସେଇଟାକୁ ବି ଭଲ ଭାବରେ ଭାଜିଦେଲି। ପୁରା ରେଡ୍ ଯେମିତି ଦେଖାଯିବ, ତ ପୁରା ବଢ଼ିଆ ଦେଖାଗଲା। ଦେଖନ୍ତୁ, ପୁରା ମସ୍ତ ମସ୍ତ କଲର୍ ଆସିଗଲା। ତାପରେ ମୁଁ ପକାଇବି କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜିଲି। ବେଶୀ ମୁଁ ସିଝାଇନି, ତ ଟିକେ ଟିକେ ଟାଣ ଟାଣ ରହିଲେ ଭଲ ଲାଗେ ଚୋବାଇ ଚୋବାଇ ଖାଇବାକୁ। ତାପରେ ଏପଟେ ମୁଁ କ'ଣ କରିଛି ନା, ସେଥି ଭିତରେ ଭାଜୁ ଭାଜୁ ଏପଟେ କର୍ଣ୍ଣଫ୍ଲାୱାର ଗୋଟେ ବାଉଲ୍ ଭିତରେ ନେଇଯାଇଛି। ଆଉ ଏପଟେ soya sauce, chilli sauce, tomato sauce, green chilli ମସଲାଟା, ସେଇଟା ତ ଦରକାର ନା ବାସ୍ନା ପାଇଁ। ତ ଏପଟେ ଭାଜି ହେଉଛି, ଏପଟେ ମୁଁ ସବୁ ମସଲା ପତ୍ର ରେଡ଼ି। ଏପଟେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପୁରା ରେଡ଼ି କରିଦେଇଛି। ହଳଦୀ କିଛି ପକେଇଦେଲି, ଲୁଣ ବି ପକେଇଦେଲି। ଆପଣ ସ୍ୱାଦ ଅନୁସାରେ ହଳଦୀ ନ ପକେଇଲେ ବି ଚଳିବ, ବଟ୍ ହଳଦୀ ଟିକେ ପକେଇଲେ ଭଲ ଲାଗେ। ଦେନ୍ କାଶ୍ମୀର ରେଡ଼୍ ମିର୍ଚି ସେଇଟା ପକେଇଦେଲି। ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଗୋଳେଇ ପଡ଼ିଗଲା ମୋ ଆଖିରେ ଟିକେ ଲଙ୍କାଗୁଣ୍ଡ। ତାପରେ ଦେଖନ୍ତୁ, ତ ଏଇଟା ଭଲ ଭାବରେ ଫ୍ରାଏ ହେଇଗଲା। ତ ଚିକେନ୍ ଯେଉଁଟା ମୁଁ ଛାଣିକି ରଖିଥିଲି, ସେଇଟାକୁ ପକେଇଦେଲି। ପକେଇକି ଭଲ ଭାବରେ ଗୋଳେଇଲି। ଗୋଳେଇକି ପୁରା ବାସ୍ନାଟା ଟିକେ ଏତେ ଆସୁନଥିଲା, ହେଲା କି। ତ ମୁଁ କ'ଣ କରିଥିଲି, ଗୋଟେ ବାଉଲରେ ଯେଉଁ କର୍ଣ୍ଣଫ୍ଲାୱାର ନେଇଥିଲି, ସେଥିରେ ଟିକେ ପାଣି ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇଲି, ଯେପର୍ଯ୍ୟନ୍ତ ଭଲ ଭାବରେ ମେଲ୍ଟ ହେଇଛି। ତ ଭଲସେ ଭଲସେ ଗୋଳେଇଲି ପୁରା। ତାପରେ ସସ୍ ସବୁ କାଢ଼ି ଦେଇଥିଲି ଗୋଟେ ପ୍ଲେଟ୍ରେ, ସେଇ ସସ୍ ଗୁଡ଼ା ପକେଇଦେଲି। ଆଉ ସୋୟା ସସ୍ ବି ଆଡ଼୍ କଲି। ତାପରେ ସେଥିରେ ଆଡ଼୍ କରିକି ଭାଜିଲି। ଭାଜି ସାରିଲା ପରେ ଏତେ କଲର୍ଟା ସୁନ୍ଦର ଆସିଲା, ଇଚ୍ଛା ହେଲା କି ମୁଁ ହିଁ ଯାଉଛି ଏବେ ଖାଇଦେବି ସବୁ। ବହୁତ ହି ସ୍ମେଲ୍ ବି ତ ବହୁତ ବଢ଼ିଆ ଆସିଥିଲା। ତ ମୁଁ ହାତ ସବୁବେଳେ ଧୁଏ, ହେଲା, ମାନେ ଆଇଁଷ ହାତ ହେବି ମାନେ କିଛି ଗୋଳେଇ ମାନେ ହାତଟା ଧୋଇବି। ତ ଏବେ ଚିଲି ଚିକେନ୍ ମସଲାଟା ପକେଇଦେଲି। ପକେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି ପୁଣି ଥରେ। ଆଉ ଯେତେବେଳେ ବି ଯାହା କର, ହାତ ଆମର କମ୍ପଲସରି ଧୋଇବା। ଏ ଦେଖନ୍ତୁ, ମୁଁ ଗୋଳେଇଲି ନା, କିନ୍ତୁ ଭଲ ଭାବରେ ଗୋଳେଇବେ, ମସଲାଟା ପଡ଼ିଛି ନା, ଗୋଳେଇ ଦେବେ, ହେଲା। ତାପରେ ପୁଣି ଗଲି ହାତ ଧୋଇବାକୁ। ତ ତାପରେ ଆଉ ଥରେ ସେ ଯେଉଁ ଭଲ ଭାବରେ ମେଲ୍ଟ କରିଦେଲି। ତ ତାପରେ ଏବେ ଗଲି ସସ୍ ବଗେରା ସବୁ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ, କାହିଁକିନା ପୁଣି କିଏ ଏତେ ସବୁ ଇଏ ରଖିବ, କାହିଁକିନା ଆଇଁଷ ହେଲାଣି ନା, କାଳେ ଛିଟକିବ କି। ତ ତାକୁ ନେଇକି ଫ୍ରିଜ୍ରେ ରଖିଦେଲି। ଆରେ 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 ଆରେ, ଭୁଲି ଯାଇଥିଲି ଏଇ ପାଇପରେ ରଖିବାକୁ ମସଲାଟା, ତ ସେଇଟା ନେଇକି ରଖିଦେଲି। ତାପରେ ଦେଖିଲି କି ୱାଓ, କେତେ ସୁନ୍ଦର ଆସି ଦେଖାଗଲାଣି। ମୁଁ ତ ନିଜେ ନିଜେ ସେଇଠି ଦେଖିକି କହୁଥିଲି, ୱାଓ, ମସ୍ତ ଅଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି। ଆରେ, ଫ୍ଲାସ୍ ଦେଇନି, ସେଥିପାଇଁ ଟିକେ ଇଏ ଆସିଛି। ଭୁଲି ଯାଇଥିଲି ଫ୍ଲାସ୍ ଦେବାକୁ, କିନ୍ତୁ ମସ୍ତ କଲର୍ ଆସିଥିଲା। ତ ଏଇ ଯେଉଁ କର୍ଣ୍ଣଫ୍ଲାୱାରଟା ଗୋଳେଇ ରଖିଥିଲି, ସେଇଟାକୁ ପକେଇଦେଲି। ତ ପକେଇ ଦେଇକି ଭଲ ଭାବରେ ଗୋଳେଇଲି। ଏଇଟା ପକେଇଲେ ନା ମସ୍ତ କଲର୍ ଆସେ, ଆଉ ଟିକେ ଗ୍ରେଭିଟା ମାନେ ଡ୍ରାଏ ଡ୍ରାଏ ହେଇକି ରହେ, ଭଲ ଲାଗେ। ତ ହେଇଗଲା ମୋ ଚିଲି ଚିକେନ୍ ରେଡ଼ି। ଆସନ୍ତୁ ଆପଣମାନେ ଖାଇବାକୁ, ଏନ୍ଜୟ କରିବା, ବହୁତ।
ସୋ ହ୍ୟାଲୋ ହ୍ୟାଲୋ, ଚିଲି ଚିକେନ୍ ସାରି ସାରିଲା ପରେ ଆସିକି ମୁଁ ଆଉ କିଛି ଭିଡ଼ିଓ ବି ବନେଇ ପାରିନଥିଲି। ତ ଆସି ମୁଁ ଅଫିସରେ ପହଞ୍ଚିଗଲି। ଆଜି ଆମ ଅଫିସରେ ହେବ ଦିୱାଲି ସେଲିବ୍ରେସନ୍। ଦେଖ ଏସବୁ କେମିତି କ'ଣ ହେଉଛି। ପହଞ୍ଚିଗଲେଣି ମୁଁ ଅଫିସରେ, ଏବେ ଯାଉଛି। ତ ଡେକୋରେସନ୍ ସରିଯାଇଛି, ମୁଁ ଦେଖୁଛି ସବୁ କେମିତି କ'ଣ ଡେକୋରେସନ୍ ହେଉଛି। ଅଫିସ ଡେକୋରେସନ୍ ପାଇଁ ଆମେ ପୁରା ପ୍ରିପେୟାର କରିଦେଇଛୁ। ହ୍ୟାଲୋ ଭାଇ, କ'ଣ କିଛି କହିବେ?
Everybody happy Diwali.
Happy Diwali sir, happy Diwali sir. Sir, କିଛି କହିବେ? କିଛି କହିବେ ସାର୍? आप कुछ बोलेंगे सर?
नहीं, दिवाली।
बस, दिवाली हम कैसे सेलिब्रेट करेंगे, इस बारे में थोड़ा बोल सकते हैं सर कुछ?
Diwali lightning every heart, every home, every mind.
Everybody.
So Diwali, happy Diwali to you.
ତମେ କହୁଛ
ତ ୟାକୁ ଏଡିଟ୍ କରିବ ନା ସେତିକିରେ ରଖିଦେବ?
ନାଇଁ ସାର୍, ପୁରା ସାଇଡ୍ ପ୍ଲିଜ୍। ତ ଏଇଠି ଆମର ଟୋଟାଲି ଭଗବାନଙ୍କର ଅଛି ସବୁ। ଏଇଠି ଆମେ ଛୋଟ ଛୋଟ ଡେକୋରେସନ୍ ସବୁ କରିଛୁ। ଏଇଟା ଆମ ଅଫିସ୍ ପୁରା ଘଟିଆ ହେଇଯାଇଛି ଆମର, ଫିର୍ ବି ଦେଖେଇ ଦଉଛି। ये भी सेलिब्रेट सर और कोई नहीं।
अनूप सर के पास थोड़ा जाते हैं। अनूप सर बिजी है। Sir, happy Diwali sir, happy Diwali ma'am. हाँ, उठो उठो, मैं उस ऑफिस में थोड़ा होके आती हूँ। Sir, hello sir.
Hi.
ତ ଏଇଟା ବି ଆମର ଗୋଟେ ଅଫିସ୍, ଏଇଟା ବି ଆମର ଗୋଟେ ଏମିତି KIC International Limited. Hello sir, hi sir, hello sir, hello sir, Milan sir, hi sir, happy Diwali, happy Diwali sir. तो छोटा सा डेकोरेशन हम किए हैं ऑफिस में। अच्छा, ज़्यादा कोई नहीं है, जितना भी एंजॉय कर सकते हैं। ସାର୍, କିଛି କହିବେ ସାର୍?
ବହୁତ ଭଲ ଅଛି।
ବହୁତ ଭଲ। କେତେ କଷ୍ଟ କଲୁ ଆମେ।
ବହୁତ କଷ୍ଟ, ଲାଇଫଟା ବହୁତ କଷ୍ଟ।
ମାଇ ଗଡ୍ସ। ତ ବହୁତ ଡେକୋରେସନ୍ ଫେକୋରେସନ୍ କରି ମୋର ବି ଅବସ୍ଥା ନାହିଁ, ପୁରା ଟାୟାର୍ଡ଼ ବି ହେଇଯାଇଛି। ତ ଦେଖାଉଛି ଭିତରେ। हेलो गाइस, तो आप लोग को डेकोरेशन सब, अरे वाह नहीं यार, कितना प्रीटी हम लोग हैं। ज़्यादा देखो ये, so elegant, just looking like a wow.